କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘର ଠିକା ଶ୍ରମିକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଧାରଣା ଓ ବିକ୍ଷୋଭ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ସୁଧାଂଶୁ କୁମାର ପାଢ଼ୀ ଭାଇ ତଥା ଅଖିଳ ଭାରତୀୟ ମଜଦୁର ମହାସଂଘର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ
ଏଥିରେ ଠିକା ପ୍ରଥା ଉଚ୍ଛେଦ ଓ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ସମାନ କାର୍ଯ୍ୟକୁ ସମାନ ବେତନ, ଠିକା କର୍ମଚାରୀଙ୍କୁ ସାପ୍ତାହିକ ଛୁଟିର ହାଜିରା ପ୍ରଦାନ, ଅବସରକାଳୀନ ବୟସ ସୀମା 60କୁ ବୃଦ୍ଧି, ଠିକା କର୍ମଚାରୀଙ୍କ ସର୍ବନିମ୍ନ 21,000 ଟଙ୍କା ବେତନ ପ୍ରଦାନ ନେଇ ଦାବି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଏ ଭୀମା ରାଓ, ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଉପଦେଷ୍ଟା ସୁଧାଂଶୁ କୁମାର ପାଢ଼ୀ, ରାଜ୍ୟ ମହାସଂଘ ସହ ଉପସଭାପତି ଆଲୋକ ଖରା ପ୍ରମୁଖ ଶତାଧିକ ଠିକା କର୍ମଚାରୀ ଉପସ୍ଥିତ ଥିଲେ।
ଭାରତୀୟ ମଜଦୁର ସଂଘ କୋରାପୁଟ ଜିଲ୍ଲାର ଜିଲ୍ଲା ସମ୍ପାଦକ।
କ'ଣ ଦାବି ରହିଛି ଆଜ୍ଞା ଆପଣଙ୍କର? କ'ଣ କ'ଣ ଦାବି?
ଆମର ଦାବି ଗୁଡ଼ିକ ହେଲା, ବର୍ତ୍ତମାନ ଦେଖନ୍ତୁ, ସମାନ କାମକୁ ସମାନ ଦରମା। ଗୋଟେ ସ୍ଥାନରେ ଗୋଟେ ସ୍କିଲ୍ ବାଲା ଯେଉଁ ଭଳିଆ କାମ କରୁଛନ୍ତି, ସେ ରିଟାୟାର୍ଡ଼ ପରେ ହେଉ କି କୌଣସି କାରଣରୁ ସେ ଜାଗା ଯଦି ଖାଲି ହେଇଯାଏ, ନୂତନ ନିଯୁକ୍ତି ନ କରି ସେମାନେ ଠିକା ଶ୍ରମିକଙ୍କୁ ସେଇଠି ଜାଗାରେ ଲଗାଉଛନ୍ତି, ଯେଉଁଟାକି ସେମ୍ ସ୍କିଲ୍ ଠିକାବାଲା ଆସିକି ସେଇଠି ଠିକା କର୍ମଚାରୀ ସେଇଠି କାମ କରୁଛନ୍ତି। କିନ୍ତୁ ପ୍ରାପ୍ୟ ଦେଖିଲା ବେଳକୁ ସମାନ କାମକୁ ସମାନ ଦରମା ଆମକୁ ମିଳୁନାହିଁ। ସେଇଟା ଆମର ଡିମାଣ୍ଡ ଅଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଠିକା କର୍ମଚାରୀମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯାଉ। ଏଇଟା ହେଉଛି ଆମର ଦାବି। ପୁଣି ଠିକା ପ୍ରଥାକୁ ମଧ୍ୟ ଉଚ୍ଛେଦ କରାଯାଉ, ଏଇଟା ବି ଆମର ଗୋଟେ ଦାବି ଅଛି। ଆଉ ଠିକା କର୍ମଚାରୀମାନଙ୍କୁ ଅତି କମରେ 21,000 ଟଙ୍କା ଦରମା କରାଯାଉ, ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ସ୍ଥାୟୀ ନ ହୋଇଛି। ସବୁ ଠିକା କର୍ମଚାରୀମାନଙ୍କୁ ରେଗୁଲାରାଇଜ୍ କରିବା ହେଉଛି ଆମର ଡିମାଣ୍ଡ। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖନ୍ତୁ, ଦୁନିଆରେ ଯେଉଁ ପ୍ରକାର ରେଟ୍ ହେଲାଣି, ପ୍ରତ୍ୟେକ ସ୍ଥଳରେ ଆପଣମାନଙ୍କୁ ରେଟ୍ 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 ହେଇଗଲାଣି, କିନ୍ତୁ ଆମର ଦରମା ନା ବଢ଼ୁଛି ନା ଆମକୁ କୌଣସି ସୁବିଧା ଦିଆଯାଉଛି। ସେଥିପାଇଁ ଆଜ୍ଞା।
ଯେଉଁ ଦାବି ଦେଲେ, ଆଗାମୀ ଦିନରେ ଆପଣଙ୍କର ଦାବି ଯଦି ପୂର୍ଣ୍ଣ ନୁହେଁ, ଆପଣ ପଦକ୍ଷେପ କ'ଣ?
ଯଦି ଆଗାମୀ ଦିନରେ ଆମର ଦାବି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ଏଇ ଯେଉଁ ଆମର ଆଜି ଯେଉଁ ମେମୋରାଣ୍ଡମଟା ଦେଇଛୁ, ଆଗାମୀ ଦିନରେ ଆନ୍ଦୋଳନ କରିବୁ। ମହା ଆନ୍ଦୋଳନରେ ଏଇଟା କାର୍ଯ୍ୟକାରୀ ମାନେ ପରିଣତ ହେବ, ସେଇ କାମ କରିବୁ ଆଗାମୀ ଦିନରେ। ଭାରତୀୟ ମଜଦୁର ସଂଘ ଆଇଡ଼ିଓଲୋଜି ଅନୁସାରେ ଷ୍ଟେଟ୍ରୁ ହେଉ କି ସେଣ୍ଟର ଡାଇରେକ୍ସନ୍ ଯାହା ଆସିବ, ସେଇ ଅନୁସାରେ ଆମେ ଆଗାମୀ ଦିନରେ ପଦକ୍ଷେପ ନେଉ କି କାର୍ଯ୍ୟକାରୀ କରିବୁ।
ମୋ ନାଁ ଏ ଭୀମାର, କୋରାପୁଟ ଜିଲ୍ଲା ଭାରତୀୟ ମଜଦୁର ସଂଘର ସଭାପତି। ଆଜି ଆମେ ଠିକା ସଂଘର ସମସ୍ତେ ଆଜି ଏ ଶ୍ରମ ଅଧିକାର କାର୍ଯ୍ୟାଳୟରେ ଆସିବାର କାରଣ ହେଉଛି, ଠିକା ଶ୍ରମିକମାନଙ୍କୁ ବାରମ୍ବାର ଆମେ ଡିମାଣ୍ଡ ଦେଇକି ଆସିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାରୁ ପୁଣି ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ଜରିଆରେ ଆମେ ଦେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ମେମୋରାଣ୍ଡମ୍ ଦେବାକୁ ଆସିଲୁ। ତେଣୁକରି ଆଗାମୀ ଦିନରେ ସରକାରକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି କାର୍ଯ୍ୟକାରୀ ହେଉନାହିଁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକାରୀ ହେବ ନାହିଁ ବୋଲେ ଭାରତୀୟ ମଜଦୁର ସଂଘର ରାଜରାସ୍ତାରେ ମଧ୍ୟ ଆମେ ଉତରିକିରି ହଙ୍ଗାମା କରିବା ପାଇଁ ବୋଲେ ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ହେଇକରି ଭାରତୀୟ ମଜଦୁର ସଂଘ ଅଛି। ଇଏ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଆମର କାର୍ଯ୍ୟକାରୀ ଆମର ଠିକା ଶ୍ରମିକମାନଙ୍କର ଯାହା ସମସ୍ୟା ଅଛି ଆମେ ଇମିଡ଼ିଏଟଲି ସମାଧାନ କରିବାର ଅଛି। ସମାଧାନ ନ ହେଲେ ପୁଣି ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଏଥିପୂର୍ବରୁ କାହାକୁ କାହାକୁ ଜଣାଇଥିଲେ ଆପଣ?
ଆମେ ଇଏ ପୂର୍ବରୁ ବହୁତ ଥର କଲେକ୍ଟରଙ୍କୁ ଜଣାଇଛୁ ଆଉ ଶ୍ରମ ଅଧିକାରୀଙ୍କୁ ଜଣାଇଛୁ, ପୁଣି ଆମେ ସମସ୍ତଙ୍କୁ ମିନିଷ୍ଟରଙ୍କୁ ତ ଜଣାଇଛୁ। ଇଏ ଠିକା ଶ୍ରମିକମାନଙ୍କର ଇଏ ବହୁତ ଅସୁବିଧା ହେଇଛି, ବହୁତ ବାରମ୍ବାର ଅସୁବିଧା ହେବା ସତ୍ତ୍ୱେ ଏଇଟା କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଲେଭେଲରେ ଆଉ ଷ୍ଟେଟ୍ ଲେଭେଲରେ ଏଇଟା ଗୋଟେ ନିଷ୍ପତ୍ତି ନେଇକି ଆଜି ଏ କାର୍ଯ୍ୟକ୍ରମ କରୁଛୁ। ପୁଣି ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ।
ଜିଲ୍ଲା ଶ୍ରମ ଅଧିକାରୀ, ଜୟପୁର।
କ'ଣ କ'ଣ ରହିଛି ଦାବି ଆଜ୍ଞା?
ଆଜି ଯେଉଁ ଭାରତୀୟ ମଜଦୁର ସଂଘର କୋରାପୁଟ ଜିଲ୍ଲାର ଦାବି ଉପସ୍ଥାପନ କରିବା ପାଇଁ ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଦାବି ଅନୁସାରେ ମୋ ଦ୍ୱାରା ଯେତିକି ହେବ ତାଙ୍କ ଦାବି ପାଇଁ ଦାବି ସେମାନଙ୍କର ଦାବି ସମ୍ପର୍କରେ ଜଣାଇ ସେମାନେ
ଦିନ ଏମାନେ ଦାବି କରି ଆସୁଛନ୍ତି ଆଜ୍ଞା। ଏଥିପୂର୍ବରୁ ବହୁତ ଥର ଦାବି ବି ଦେଇଛନ୍ତି ଆପଣ। ପୂର୍ବରୁ ଆପଣ ଉପର ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ତାପରେ ଜଣାଇଛି। ସେମାନଙ୍କ ଉପରେ ମଧ୍ୟ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇଛୁ। ଏବେ ରିଟାୟାର୍ଡ଼ ଏମ୍ପ୍ଲୟ, ଯେଉଁ ମୃତ୍ୟୁ ଶ୍ରମିକମାନଙ୍କର ଗ୍ରାଚୁଇଟି ଫ୍ରାଚୁଇଟି ମିଳିନଥିଲା, ଏବେ ରିସେଣ୍ଟଲି ବି ଆମେ ସେମାନଙ୍କୁ କରେଇ ଦେଇଛୁ, ପାଇଛନ୍ତି ସେମାନେ ମୃତ୍ୟୁ ଶ୍ରମିକର ପରିବାର ବର୍ଗମାନେ। ଆଉ ଯାହା ଯାହା ଅଛି ସେମାନଙ୍କ ଉପରେ ଆମେ ଚେଷ୍ଟା କରୁଛୁ। ସେମାନଙ୍କୁ ବି ଆମେ ଏବେ ମିଟିଂ ରଖିଥିଲୁ, ତାଙ୍କ ଦାୟିତ୍ୱ ସେମାନଙ୍କୁ ଲିଖିତ ଦେଇଛନ୍ତି, ଏ ମାସ ଶେଷ ଜଣେଇ ବୋଲି କହିଛନ୍ତି। ଜଣାଇଲା ପରେ ଯାହା ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।